ଗାଇସ୍, ଗୁଡ୍ ଇଭିନିଂ ଗାଇସ୍। ବହୁତ ବଢ଼ିଆ ଗୋଟେ ଖୁସି ଖବର, ଯେନ୍ଟାକି ତୁମେ ଭାବିନିଅ ଗୁଡ୍ ନ୍ୟୁଜ୍ ଗୋଟେ। ଆମର ବୌଦ୍ଧ ରେଲୱେ ଷ୍ଟେସନ୍ ଉଦଘାଟନ ନାଇଁ ହେଉଥିଲା, ବଟ୍ ଆଉ ଗୋଟେ ଆନାଉନ୍ସମେଣ୍ଟ ହେଲା, ଯେନ୍ଟାକି ଆମର ଆଉ ଗୋଟେ ଡେଟ୍ ଫିକ୍ସ ହେଇଛେ ଗାଇସ୍। ଯେ ଡେଟ୍ ହେଉଛି ଆମର ଏଇ ମାସ ଲାଷ୍ଟ ଆଡ଼େ, ବଟ୍ ସେ କେତେ ତାରିଖ ସେଟା ଏ ଭିଡ଼ିଓରେ ଦେଖ ଗାଇସ୍। ଆମର 5 ତାରିଖ ଗୋଟେ ଦେଇଥିଲେ, ତାର 8 ତାରିଖ ଦେଇଥିଲେ ହେବା ବୋଲି ଉଦଘାଟନ, ବଟ୍ ସେଟା ହେଇନାଇଁ ପାରିଲା, ଆହୁରି କାମ ରହି ପଡ଼ିଥିଲା। ବଟ୍ ଏଇ ଯେନ୍ ଡେଟ୍ ଦେଇଛନ୍ 90% ସତ ବୋଲି ଲାଗୁଛେ, ଯେନ୍ଟାକି ଆମର ଅଫିସର ମାନେ କହିଥିଲେ ଆସିକରି ଗାଇସ୍। ଏଇଟା କାଲି ଆସିଥିଲେ, ସେ କହିଲେ ଏଇଟା ଆମର ଆଜି ଡେଟ୍ ବାହାରିଛେ ଗାଇସ୍। ଭିଡ଼ିଓ ବହୁତ ବଢ଼ିଆ ହେବାକୁ ଯାଉଛି, ତ ଭିଡ଼ିଓକୁ ମିସ୍ ନାଇଁ କର, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କର। ତ ଚାଲ ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ମା।
ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଏ ହେଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ, ଯେନ୍ଟା ବହୁତ ଜଲ୍ଦି ଉଦ୍ଘାଟନ ହେବାକୁ ଯାଉଛି। ଗାଇସ୍, ଆମର ଆଗ ଫାଷ୍ଟ ଦେଇଥିଲେ 5 ତାରିଖ, ତାର ସହିତ ଦେଇଥିଲେ ନେକ୍ସଟ 8 ତାରିଖ, ଯେନ୍ଟାକି ଆମର ଡିସେମ୍ବର ମାସରେ ଆମର ଉଦ୍ଘାଟନ ହେବାର ଥିଲା, ବଟ୍ ନାଇଁ ହେଇପାରିଲା, ଯେନ୍ଟାକି ଆହୁରି କିଛି କାମ ରହି ପଡ଼ିଥିଲା ବାକି। ଗାଇସ୍, ଯେନ୍ଟାକି ସୋନପୁର ରେଲୱେ ଷ୍ଟେସନ ଆମର କାମ ଆହୁରି ଏବେ ପର୍ଯ୍ୟନ୍ତ ଚାଲିଛି, ସେଟା ଉଦ୍ଘାଟନ ସରିଲାନ। ତ ତାକୁ ଦେଖିକରି ବି ଆମର ବୌଦ୍ଧ ରେଲୱେ ଷ୍ଟେସନ ଆହୁରି ଯେତେ କାମ ବାକି ଅଛି ସେଟା ବହୁତ ଜଲ୍ଦି ସାରିଦେବେ, ଆର୍ ବାକି ଯେନ୍ଟା ଛୋଟିଆ ଛୋଟିଆ କାମ ଅଛେ ସେଟା ସାରିଦେଲେ ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ କରିଦେବେ।
कौन हीरो କିଏ ରେ ଏଇଟା? कहाँ से है, कहाँ से हो?
खैरीमाटी।
अरे मटी, अरे ये क्या है रे?
गाड़ा है।
गाड़ा है, अच्छा है। किधर से? तेरा नाम क्या है?
आयुष बंजारा।
आयुष बंजारा, ओके ନା ଆୟୁଷ ବଞ୍ଜାରା। ବାପରେ, କେନ୍ କେନ୍ ଦେଶରୁ ଆଉଛନ୍ ଲୋକ ଦେଖ ତ ୟାର, କେନ୍ କେନ୍ ରାଜ୍ୟରୁ ଯେ। ବାସ୍, ଏବେ ଚାଲିଯିବା ଆଗକୁ।
ସାଙ୍ଗମାନେ, ଏ ମାସ ଲାଷ୍ଟ 28 ତାରିଖ, ଯେନ୍ଟା ଆମର ଜାନୁଆରୀ 28 2025ରେ ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ହେବା ବୋଲିକି କିଛି ଅଫିସର ମାନେ କହିଥିଲେ, ଯେନ୍ଟାକି କାଲି ଆସିକି କହିଥିଲେ। ବଟ୍ ଏଇଟା 90% ସତ ଲେଖା ଲାଗୁଛେ। ଆର୍ ତମେ ମାନେ କୁହ କେତେ ପରସେଣ୍ଟ ସତ ଲାଗୁଛେ ଯେ। ଗାଇସ୍, ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ଯେତେ ଜଲ୍ଦି ହେବା ସେତେ ଜଲ୍ଦି ଲୋକମାନଙ୍କୁ ବହୁତ ଫାଇଦା ହେବା, ଯେନ୍ଟାକି ଆମର ବୌଦ୍ଧରୁ ଅଲଗା ଅଲଗା ସହରକେ ଯାଇପାରିବେ, ଅଲଗା ଅଲଗା ଷ୍ଟେଟ୍କେ ବି ଯାଇପାରିବେ।
ଗାଇସ୍, ବହୁତ ଲୋକ କମେଣ୍ଟ କରୁଥିଲେ କି ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ କେବେ ହେବା, ଓପନିଂ କେବେ ହେବା, କେବେ ଆମର ବୌଦ୍ଧରୁ ସୋନପୁର ବଲାଙ୍ଗୀର ତ ଟ୍ରେନ୍ ଚାଲବା। ଲାଗୁଛି ଏ ଭିଡ଼ିଓରେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବା। କାଲି ଯେନ୍ ଡେଟ୍ଟା ଦେଇଥିଲେ ସେ ଡେଟ୍ଟା କହିଦେଲି, ବଟ୍ ଏଇଟା ସତ ବୋଲି କହୁଛନ୍, ସେଟା କେତେ ସତ କେତେ ମିଛ ଯେ 28 ତାରିଖ ହେଲେ ଇଏ ଜଣା ପଡ଼ବା। ତ ଚାଲ ଆଗକୁ ବଢ଼ାମା ଭିଡ଼ିଓ।
ପ୍ରାୟତଃ 90% କାମ ସମାପ୍ତ ହେଇସାରିଲାନ ଆମର ବୌଦ୍ଧ ରେଲୱେ ଷ୍ଟେସନରେ। ଦେଖିପାରୁଛ ତୁମେ ଲାଇଭ୍ ଭିଜୁଆଲ୍। ବଟ୍ ଏଇଟା ଆମେ ଦେଖ, ଆହୁରି କାମ ଟିକେ ଟିକେ ଅଳ୍ପ ଅଳ୍ପ ବାକି ଅଛି, ଯେନ୍ଟାକି ଆହୁରି 10% ଅଛି। ଆମର ଟିକେଟ୍ କାଉଣ୍ଟରରୁ ନେଇକି ୱେଟିଂ ହଲ୍, ୱେଟିଂ ହଲ୍ରୁ ନେଇକି ପାର୍କିଂ ଏରିଆ, ପାର୍କିଂ ଏରିଆରୁ ନେଇକି ପ୍ଲାଟଫର୍ମର କାମ ପୁରା 90% କାମ କମ୍ପ୍ଲିଟ୍ ହେଇସାରିଲାନ। ଆଉ ଏ ସାଇଡ଼୍ ଦେଖ, ୱେଟିଂ ହଲ୍ ଭିତରେ ତ ସୁବିଧା କରାହେଇଛି, ଯେନ୍ଟାକି ଛୋଟ ୱେଟିଂ ହଲ୍, ତାକୁ ଯେତେ ସୁନ୍ଦର ସଜା ହିସାବରେ ସଜେଇଛନ୍ ଦେଖ। ବଟ୍ ଏଇଟା ଚେୟାର ଫେୟାର ସବୁ ଲଗେଇଛନ୍, ଟଏଲେଟ୍ ଫଏଲେଟ୍ ବାଥରୁମ୍ ସବୁ ପୁରା କାମ କମ୍ପ୍ଲିଟ୍ ଚକାଚକ ସରିଲାନ। ସାଙ୍ଗମାନେ, ତମମାନଙ୍କ ଭିତରୁ କିଏ କିଏ ବୌଦ୍ଧ ରେଲୱେ ଷ୍ଟେସନ ଦେଖି ସାରିଲନ ଆର୍ କିଏ କିଏ ଆସିକି ଗଲନ, କମେଣ୍ଟରେ ନିଶ୍ଚୟ କହିବ। ତାର ସହିତ ଦେଖ, ଆର୍ ବୌଦ୍ଧ ରେଲୱେ ଷ୍ଟେସନରେ କାଣା କାଣା ଅଭାବ ଯେ ବି ତମେ ନିଶ୍ଚୟ କମେଣ୍ଟରେ କହିବ, ଯେନ୍ଟାକି ଆମର ଲୋକମାନଙ୍କର ଲାଗି ଆହୁରି ସୁବିଧା ହେବା ସେ କାମ କରିସାରିଲେ। ବଟ୍ ଏପଟେ ଦେଖ, ଫ୍ୟାନ୍ ବଗେରା ତ ଏତେ ଦିନ ହେଲାନ ନିହେ ଲାଗି ଆମର ବୌଦ୍ଧ ରେଲୱେ ଷ୍ଟେସନରେ, ଆହୁରି 2-4 ଦିନ ଲାଗିଯିବା ଲେଖା ଲାଗୁଛି ଆମର ବୌଦ୍ଧ ରେଲୱେ ଷ୍ଟେସନ ଯେନ୍ ପ୍ଲାଟଫର୍ମ ଅଛେ ସବୁ କିଛି କାମ ସରବା ଲାଗି। ଗାଇସ୍, ଆହୁରି ବାକି ଥିବା କିଛି କାମ, ଯେନ୍ଟାକି ଆହୁରି 2ରୁ 4% କାମ ଆହୁରି ବାକି ଥିବା ବୌଦ୍ଧ ରେଲୱେ ଷ୍ଟେସନର, ଆର୍ ସେ ତାର ଆଗରୁ ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ହେଇଯିବା। ସାଙ୍ଗମାନେ, ଏପଟେ ଦେଖ ବୌଦ୍ଧ ରେଲୱେ ଷ୍ଟେସନର କିଛି ମଜେଦାର ଲୁକ୍ସ, ଯେନ୍ଟା ବହୁତ ବ୍ୟୁଟିଫୁଲ୍ ଆଉ ଆଟ୍ରାକ୍ଟିଭ୍ ଲାଗୁଛେ। ମତେ ତ ଦିଲ ଖୁସ୍ ଲାଗିଗଲା ୟାର, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖ ଷ୍ଟେସନ ହଲ୍ଟା। ତମେ ମାନକେ କେନ୍ତା ଲାଗୁଛେ କମେଣ୍ଟ କର ଗାଇସ୍। ପ୍ଲାଟଫର୍ମଟା ବହୁତ ବଢ଼ିଆ ଅଛେ।
ଗାଇସ୍, ଏ ମାସ ଲାଷ୍ଟ ଆମର ଜାନୁଆରୀ 28ରେ ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ହେବା, ବଟ୍ ସତ ଏଇଟା ବୋଲି କହୁଛନ୍। ବଟ୍ କିଏ କିଏ ଆସବା ଲାଗି ଚାହୁଁଛ ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ଦିନ, ତ ଭିଡ଼ିଓରେ କମେଣ୍ଟ କର ଆର୍ ଭିଡ଼ିଓକୁ ସେୟାର କର, ଅଧିକରୁ ଅଧିକା ଲୋକ ଜାଣିପାରିବେ ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ଆମର ଜାନୁଆରୀ 28ରେ ହେବା ବୋଲିକି। ତ ଚାଲ ଗାଇସ୍, ଆଗକୁ ବଢ଼ବା।
ଆଉ ଟିକେ ଦେଖ ସାଙ୍ଗମାନେ ବୌଦ୍ଧ ରେଲୱେ ଷ୍ଟେସନର ଲୁକ୍ସ, ଯେନ୍ଟା ଉପର ଆଡ଼ୁ ଏବେ ଭିଜୁଆଲ୍ ଆଣିଲି। ଗାଇସ୍, ଉଦ୍ଘାଟନ କେବେ ହେବା ସେଟା ତ ଆଗକୁ ଜଣା ପଡ଼ବା 28 ତାରିଖ ହେଲେ ଯାଇକି। ଆର୍ ଏବେ ବର୍ତ୍ତମାନ ତମେ ବି କହି ନାଇଁ ପାରୁ ପୁରା ପରଫେକ୍ଟ ଡେଟ୍ କେନ୍ଟା ଯେ, ଯେନ୍ଟାକି ଆମର ଅଫିସର ମାନେ ଡେଟ୍ ପରେ ଡେଟ୍ ବଢ଼େଇ ଯାଉଛନ୍, ଯେନ୍ଟାକି ବହୁତ ଲୋକ ଇରିଟେଟ୍ ହେଇଯାଉଛନ୍। ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ କେବେ ହେବା କେବେ ହେବା ବୋଲିକି ସବୁ ଲୋକ ସସ୍ପେନ୍ସରେ ବି ରହି ପଡ଼ୁଛନ୍, ଆହୁରି ଜାଣି ନାଇଁ ପାର ବହୁତ କିଛି। ଅଫିସର ମାନେ ଡେଟ୍ ପରେ ଡେଟ୍ ଖସେଇ ଚାଲିଛନ୍, ଯେନ୍ଟାକି ଆମର କୋର୍ଟରେ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ କି ସେନ୍ତା ବି ଡେଟ୍ ଦେଇ ଚାଲିଛନ୍ ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ଲାଗି।
ଏପଟେ ଦେଖ, ଫୁଟ୍ ଓଭର ବ୍ରିଜ୍ର ଆହୁରି କାମ ଟିକେ ବାକି ଅଛେ। ଆମର ରାଇଟ୍ ସାଇଡ଼୍ଟା ତଳଟା କାମ ଫୁଟ୍ ଓଭର ବ୍ରିଜ୍ର। ଆର୍ ଏପଟେ ଦେଖ, ଏପଟେ କାମ ଆମର ଲେଫ୍ଟ ସାଇଡ଼୍ର ଫୁଟ୍ ଓଭର ବ୍ରିଜ୍ କାମ ଏଇଟା କମ୍ପ୍ଲିଟ୍ ହେଲାନ। କିଛି ସିନେମେଟିକ୍ ସର୍ଟସ୍ ଦେଖ ଏପଟେ। ମୋତେ ତ ବହୁତ ବଢ଼ିଆ ଲାଗଲା ଗାଇସ୍, ଆପଣମାନଙ୍କୁ କେମିତି ଲାଗଲା ସବ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କହିବ। ଆର୍ ଏପଟେ ଦେଖ, ଫୁଟ୍ ଓଭର ବ୍ରିଜ୍ର କାମ ପୁରା ସରି ସାରିଲାନ। ଆର୍ ଏପଟଟା ଟିକି ନୁ ଅଛି ଗାଇସ୍, ଯେନ୍ଟା ମଝି ପଟେ। ଏବେ ସେଟାକୁ ଦେଖାବି ତମକେ ଯାଇକରି ପାଖରେ, ଯେନ୍ଟାକି ଏପଟେ ଦେଖ। ତାର ଆଗରୁ ଆମର ପୁରା ଗ୍ରାଉଣ୍ଡର ଭିଜୁଆଲ ଦେଖ, ଏକ ନମ୍ବର ଜବରଦସ୍ତ ଦେଖାଯାଉଛେ ଗାଇସ୍। ଆମର ବୌଦ୍ଧ ରେଲୱେ ଷ୍ଟେସନର ପୁରା ସବୁ କାମ ସରି ସାରିଲାନ ଭଳିଆ ଲାଗଲାନ, ଯେନ୍ଟାକି ଆହୁରି ତ ସରିଲାନ। ଏନ୍ତା କରି ଲାଇନ୍ କାମ, ପ୍ଲାଟଫର୍ମ କାମ, ଫୁଟ୍ ଓଭର ବ୍ରିଜ୍ର ବି କାମ ସବୁ ସରିଲାନ। ଟ୍ରାକ୍ ବିଛାବାର କାମ ଆଗରୁ ସରିଥିଲା, ଇଲେକ୍ଟ୍ରିଫିକେସନ୍ କାମ ବି ସବୁ ସରିଥିଲା, ତମେମାନେ ସମସ୍ତେ ଜାଣିଥିଲ। ପାଣି ପିଇବାର ସୁବିଧା ବି ଏକ ନମ୍ବର ଅଛି। ଆର୍ 2 ନମ୍ବର ପ୍ଲାଟଫର୍ମର କାମ ବାକି ଅଛି। ଆହୁରି କେତେ ଦିନ ଲାଗ୍ବା, କେବେ ସରବା ଗାଇସ୍, କିଛି ଗ୍ୟାରେଣ୍ଟି ନାହିଁ। ବୌଦ୍ଧ ରେଲୱେ ଷ୍ଟେସନ କାମ ଯେବେ ସରବା ସରବା, କିନ୍ତୁ ତାର ଆଗରୁ ଉଦ୍ଘାଟନଟା କରିଦଉନ୍, ଯେନ୍ଟାକି ଆମର ସୋନପୁର ରେଲୱେ ଷ୍ଟେସନ ଉଦଘାଟନ ହୋଇଯାଇଥିଲା, ସେ ହିସାବରେ ବି ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦଘାଟନ ହେଇଯାଉ। ଏପଟେ ଦେଖ, ଯେ ବ୍ଲାକ୍ କଲର୍ ପଡ଼ିଛେ ରୋଡ଼ଟା, ସେଟା ପିଚୁ ସରିଛେ ଆମର ବୌଦ୍ଧରୁ ସିଧା ରେଲୱେ ଷ୍ଟେସନକୁ ଆସିବାର ଲାଗି। ଆର୍ ଏପଟେ 1 ନମ୍ବର ପ୍ଲାଟଫର୍ମରେ ଟାଇଲ୍ ଫାଇଲ୍ ସବୁ କାମ ସରିଲାନ, 2 ନମ୍ବର ଟାଇଲ୍ କାମ ବାକି ଅଛି। ଏପଟେ ଫୁଟ୍ ଓଭର ବ୍ରିଜ୍ ଉପରୁ ଦେଖିଲି ଯେ 5ଟା ଟ୍ରାକ୍ ଲାଇନ୍ ଆମର ମାଲବାହୀ ଟ୍ରାକ୍ ଉପରେ ଲାଗିଛି, ଯେନ୍ ଏଟାର ଲାଇନ୍ କାମ ବାକି ଅଛି, ଖାଲି ଇଲେକ୍ଟ୍ରିଫିକେସନ୍ କାମ ବାକି ଅଛି ଆମର ମାଲବାହୀ ଟ୍ରାକ୍ରେ। ସେଟା ଯେତେ ଦିନ ଲାଗୁଛେ ଲାଗୁ, କିନ୍ତୁ ଆମର ପାସେଞ୍ଜର ଟ୍ରାକ୍ର ଉଦ୍ଘାଟନ ହେଇଯାଉ ୟାର। ଲୋକମାନେ ବହୁତ ଇରିଟେଟ୍ ହେଇଗଲେନ, ବହୁତ ଟେନସନ୍ ହେଇଗଲେନ, କେବେ ହେବା କେବେ ହେବା, ବାର ବାର ଏଇଟା କ୍ୱେଶ୍ଚିନ୍ ଚାଲିଛେ। ପୁରା ଜିଲ୍ଲାରେ ଏଇଟା ପୁରା ଆନାଉନ୍ସମେଣ୍ଟ ହେଇସାରିଲାନ କି ଆମର ବୌଦ୍ଧ ରେଲୱେ ଷ୍ଟେସନ କାଣା ହେଲା ଯେ ଉଦ୍ଘାଟନ ନାଇଁ ହେବାର, କାଣା ହେଲା ଯେ ୟାର, କିଛି ପ୍ରୋବ୍ଲେମ୍ ହେଇଛି, କାଣା ହେଇଛେ। ଲୋକମାନଙ୍କର ମନରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛେ, ବହୁତ ଡାଉଟ୍ ଅଛେ, ଯେନ୍ଟାକି ଆମର ଉଦ୍ଘାଟନ ସରିଗଲେ ତାଙ୍କର ଡାଉଟ୍ ପୁରା କ୍ଲିଅର୍ ହେଇଯିବା। ୟାର କାଣା କରବ ହେଲେ କୁହ ୟାର, ଏତେ ଡେଟ୍ ପରେ ଡେଟ୍ ଘୁଚେଇ ଦଉଛନ୍, ଲୋକମାନେ କାବା ହେଉଛନ୍ ଗାଇସ୍। ଏଇଟା ଦେଖ ଗୋଟେ ଲୁକ୍ସ ଆମର ବୌଦ୍ଧ ରେଲୱେ ଷ୍ଟେସନର। ମୋତେ ତ ଭଲ ଲାଗଲା ଏଇ ଲୁକ୍ସଟା ଆମର ବୌଦ୍ଧ ରେଲୱେ ଷ୍ଟେସନ। ଏପଟେ ମାଲବାହୀ ଟ୍ରାକ୍ ଫ୍ରାକ୍ କାମ ସବ୍ କମ୍ପ୍ଲିଟ୍। ଖାଲି ଟାକିଛନ୍ ଲୋକମାନେ ଆମର ବୌଦ୍ଧ ଜିଲ୍ଲାର ଉଦଘାଟନ କେବେ ହେବା।
ଗାଇସ୍, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା ତ ଭିଡ଼ିଓ ଗୋଟେ ଲାଇକ୍ କର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି ନାଇଁ କରି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଗାଇସ୍, ଏମିତି ନୂଆ ନୂଆ ଅପଡେଟ୍ ମୋର ଚ୍ୟାନେଲ୍ରେ ପାଉଥିବେ। ତାର ସହିତ ଆହୁରି କିଛି ନୂଆ ନୂଆ ଜାଗାର ବି ଆପଣଙ୍କୁ ସମସ୍ତଙ୍କୁ ଦେଖାବି। ତାର ସହିତ କିଛି ନୂଆ ନୂଆ ଜାଗାର ନୂଆ ନୂଆ ଜିନିଷ ମୁଇଁ ମୋର ଭିଡ଼ିଓରେ ଆଣିବି ଆଉ ଆପଣଙ୍କୁ ସମସ୍ତଙ୍କୁ ଦେଖାବି। ତ ମୋର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହ। ଗାଇସ୍, ଯେନ୍ତା ଫାର୍ଷ୍ଟ ଡେଟ୍ ଦେଇଥିଲେ 5 ତାରିଖ, 8 ତାରିଖ ଆମର ଉଦଘାଟନ ହେବା ବୋଲିକି, ଗାଇସ୍, ସେ ଦୁହି ଡେଟ୍ରେ ଆମର ଉଦଘାଟନ ନାଇଁ ହେଲା। ତ ସେଥିଲାଗି ଆଉ ଗୋଟେ ଡେଟ୍ ଆନାଉନ୍ସମେଣ୍ଟ କଲେ, ଯେଟା ସତ ବୋଲି ଲାଗୁଛେ, ବଟ୍ ଏଇଟା ଏଇ ମାସ 28 ତାରିଖରେ, ଯେନ୍ଟା ଆମର ଜାନୁଆରୀ 28। ଗାଇସ୍, ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ବୌଦ୍ଧ ରେଲୱେ ଷ୍ଟେସନ ଉଦଘାଟନ ଦିନ ସମସ୍ତେ ବୌଦ୍ଧ ରେଲୱେ ଷ୍ଟେସନରେ ପହଞ୍ଚୁନ୍ ଆର୍ ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନର ମଜା ନେଉନ୍ ଆର୍ ଟ୍ରାଭେଲ୍ କରୁନ୍। ଗାଇସ୍, ଏ ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.